ବିଶ୍ଵ ଯକ୍ଷ୍ମା ଦିବସ 2023 ପାଳନ ଅବସରରେ ପାରଳାଖେମୁଣ୍ଡିଠାରେ ଜିଲ୍ଲାସ୍ତରୀୟ ଓ ଗୋସାଣୀ ବ୍ଲକ କେରାଣ୍ଡିଠାରେ ପଞ୍ଚାୟତ ସ୍ତରୀୟ ବିଶ୍ଵ ଯକ୍ଷ୍ମା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରଳାଖେମୁଣ୍ଡିସ୍ଥିତ ସିଡିଏମ୍ଓ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସିଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ପାତ୍ର ଅଧ୍ୟକ୍ଷତା କରି ଲୋକଙ୍କୁ ଯକ୍ଷ୍ମା ରୋଗର ଭୟାବହତା ସମ୍ପର୍କରେ ଅବଗତ କରାଇବା ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଏହି ରୋଗର ପ୍ରାରମ୍ଭିକ ଲକ୍ଷଣର ବିଭିନ୍ନ ଦିଗ ଉପରେ କହି ପ୍ରାରମ୍ଭରେ ଏହି ରୋଗ ଚିହ୍ନଟ ହୋଇ ଚିକିତ୍ସିତ ହେଲେ ରୋଗ ଭଲ ହୋଇପାରିବ। ଏହି ଯକ୍ଷ୍ମା ମୁକ୍ତ ସମାଜ ଗଠନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିବା ସହ ପ୍ରଧାନମନ୍ତ୍ରୀ ଟିବି ମୁକ୍ତ ଭାରତ ଅଭିଯାନରେ ଟିବି ପୀଡ଼ିତାଙ୍କୁ ଉପଲବ୍ଧ ହୋଇଥିବା ମାଗଣା ସହାୟତା ଉପରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିପିଏଚ୍ଓ ଡକ୍ଟର ଏମ୍ ମୁବାରକ ଅଲ୍ଲୀ, ଯକ୍ଷ୍ମା ରୋଗ ଡାକ୍ତର ରବିନାରାୟଣ ଦାସ, ଲେପ୍ରୋସି ବିଭାଗ ଡକ୍ଟର ଇନ୍ଦିରା ମହାପାତ୍ର ଓ ଡିପିଏମ୍ ସୌମ୍ୟାରାଣୀ ଗୌଡ଼ ପ୍ରମୁଖ ମଞ୍ଚାସୀନ ରହି ଯକ୍ଷ୍ମା ରୋଗର ଲକ୍ଷଣ ଓ ନିରାକରଣ ସମ୍ପର୍କରେ କହିଥିଲେ। ସେହିଭଳି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ଯାଜପୁର ଗ୍ରାମଠାରେ କେରାଣ୍ଡିସ୍ଥିତ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ପକ୍ଷରୁ ବ୍ଲକସ୍ତରୀୟ ବିଶ୍ୱ ଟିବି ଦିବସ 2023 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗ୍ରାମବାସୀ, ଏସ୍ଏଚ୍ଜି ମା ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲା। ଅନୁଷ୍ଠିତ ସଚେତନତା ସଭା କାର୍ଯ୍ୟକ୍ରମରେ ଏଏନ୍ଏମ୍ ଶ୍ରୀମତୀ ବି ଜଗଦମ୍ବା, ସିଏଚ୍ଓ ପୂର୍ଣ୍ଣିମା ଦାସ ଏବଂ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ରଞ୍ଜିତ କୁମାର ଜେନା ପ୍ରମୁଖ ମଞ୍ଚାସୀନ ରହି ଯକ୍ଷ୍ମା ରୋଗ କ'ଣ, ଏହା କାହିଁକି ହୁଏ, ଏହାର କାରଣ, ନିରାକରଣ ଓ ସତର୍କତା ପ୍ରଭୃତି ଉପରେ କହି ଚିକିତ୍ସାଳୟରେ ଏଥିପାଇଁ ରହିଥିବା ମାଗଣା ପରୀକ୍ଷା ସହ ପୁଷ୍ଟିକର ଖାଦ୍ୟ ସହାୟତାର ଉପଲବ୍ଧ ଥିବା କହିଥିଲେ।
ୱାର୍ଲଡ ଟିବି ଡେ ଅବସରରେ ଆମେ ଯାଜପୁର ଗ୍ରାମର ସମସ୍ତ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆଜି ଆସିଛୁ। ଏହି ଅବସରରେ ଆମେ ଗାଁରେ ରାଲି ଆଉ ମିଟିଂ ସବୁ କରିକି ଲୋକଙ୍କୁ ଟିବି ର ସାଇନ୍ ସିମ୍ପଟମ୍ସ, ଟିବିର ଟ୍ରିଟମେଣ୍ଟ ଆଉ ଟିବିର ନିରାକରଣ, ଟିବିର ନ ହେବା ପାଇଁ କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ଆଉ ସବୁ ବିଷୟରେ ଆମେ ବୁଝେଇଛୁ ଲୋକମାନଙ୍କୁ। ଆଉ ଲୋକଙ୍କୁ ଲିଫଲେଟ୍, ପାମ୍ପଲେଟ୍ ଆଉ ବ୍ୟାନର, ପୋଷ୍ଟର ମାଧ୍ୟମରେ ଲୋକଙ୍କୁ ଅବଗତ କରାଇଛୁ ଯେ ଆଗକୁ ଯେମିତି ଟିବି ମୁକ୍ତ ଭାରତ ପାଇଁ ଯାହା ଯାହା ଏଇଟା କରିବା ସବୁ ପାଇଁ ଆମେ ବୁଝେଇଛୁ। 30 ସୁଦ୍ଧା ଆମ ଦେଶରେ ଟିବି କେମିତି ପୁରା ମୁକ୍ତ ହେବ, ସେଥିପାଇଁ ଆଜିର ୱାର୍ଲଡ ଟିବି ଡେ ଅବସରରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆଜି ଯାଜପୁର ଗ୍ରାମକୁ ଆମେ ଆସିଛୁ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।